ସମ୍ବଲପୁର ଧାନ ମଣ୍ଡିରେ ବିକ୍ରି ସମୟରେ ରହୁଥିବା ସମସ୍ୟା ନେଇ ସମ୍ବଲପୁର ଜିଲ୍ଲାରେ ପୁଣି ବନ୍ଦ ହେଲା ଧାନ ବିକ୍ରି। ଜିଲ୍ଲାର ତବଲା ଧାନ ମଣ୍ଡିରେ ଭଲ କ୍ୱାଲିଟିର ଏଫ୍ଏକ୍ୟୁ ଧାନ ଚାଷୀ ଦେଲେ ସୁଦ୍ଧା କଟନି ଛଟନି ହେଉଥିବାରୁ ପୁଣି ଦେଖାଦେଲା ଚାଷୀ ଅସନ୍ତୋଷ। ସରକାର କହିଥିଲେ କଟନି ଛଟନି ବିଲକୁଲ କରାଯିବ ନାହିଁ, ବିକ୍ରିର 48 ଘଣ୍ଟା ଭିତରେ ଖାତାକୁ ଟଙ୍କା ଆସିବ। ଏହି ସବୁ ଗାଇଡଲାଇନକୁ ସରକାର ମାନୁନଥିବାରୁ ବନ୍ଦ ରହିଛି ଧାନ ବିକ୍ରି। ସେପଟେ ସରକାରୀ ଅଧିକାରୀ ନ ଆସିବା ପର୍ଯ୍ୟନ୍ତ ଧାନ ପଡ଼ି ରହିବ ବୋଲି କହୁଛନ୍ତି ଚାଷୀ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ମଣ୍ଡିରେ ପୁଣି କଟନି ଛଟନି ଆରମ୍ଭ ହୋଇଯାଇଛି। ଏଠି ଆମେ ଦେଖୁଛୁ ଯେ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି ତାକୁ ନିଜେ ମାନୁନାହାନ୍ତି। ଚାଷୀଙ୍କ ଭିତରେ ଅସନ୍ତୋଷ କେମିତି ରହିଛି ଏବଂ ଧାନ ପଡ଼ି ରହିବା ଦ୍ୱାରା କେତେ କ୍ଷତି ଚାଷୀ ସହୁଛନ୍ତି? ସମୀର।
ଦେଖନ୍ତୁ ଶୁଭଶ୍ରୀ, ବିଜେପି ଗୋଟିଏ ମୁଦ୍ଦା କରିଥିଲା ଯେ ସରକାର ଯଦି ଗଠନ କରେ ତାହେଲେ ଏଥର କୌଣସି କଟନୀ ଛଟନୀ ଚାଷୀ ପାଇଁ କରିବ ନାହିଁ। କିନ୍ତୁ ଯେତେବେଳେ ପୂର୍ବ ଅପେକ୍ଷା ଏବେ ଅଧିକ କଟନୀ ଛଟନୀ କରୁଛନ୍ତି ସରକାର, ଯାହାକୁ ନେଇ ସମ୍ବଲପୁରରେ ଆଜି ବି ଧାନ ଉଠି ପାରୁନାହିଁ। ବର୍ତ୍ତମାନ ସମୟରେ ଚାଷୀ ଆନ୍ଦୋଳନ ଆପଣ ଦେଖିପାରୁଥିବେ, ଚାଷୀମାନେ ସିଧାସଳଖ ଦୃଶ୍ୟ ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ମଣ୍ଡିରେ କିଭଳି ଭାବରେ ସମସ୍ୟାକୁ ନେଇ ଚାଷୀ, ମିଲର୍ସ ଏବଂ ସରକାରୀ ଯୋଗାଣ ଅଧିକାରୀମାନେ ବର୍ତ୍ତମାନ ସମୟରେ ଧାରଣା ଦେଉଛନ୍ତି, ଅର୍ଥାତ୍ ଗୋଟେ ପ୍ରକାର ଆଲୋଚନା ମଧ୍ୟ କରୁଛନ୍ତି। ଏବଂ ଚାଷୀଙ୍କ ଧାରଣା ସ୍ଥାନକୁ ବର୍ତ୍ତମାନ ସମୟରେ ମଣ୍ଡି ଏବଂ ଏହା ସହିତ ମିଲ୍ ମାଲିକ ମଧ୍ୟ ପହଞ୍ଚିଛନ୍ତି। କାହିଁକି କଟନୀ ଛଟନୀ ସରକାର କରୁଛନ୍ତି ତାକୁ ନେଇ ଏବେ ଯେତେବେଳେ ଚାଷୀ ପ୍ରଶ୍ନ କରିଛନ୍ତି ତାର ଜବାବ ଦେଇପାରୁନାହାନ୍ତି ମିଲ୍ ଅଧିକାରୀ। ଏବଂ ବିଶେଷ କରି ଯୋଗାଣ ବିଭାଗ ମଧ୍ୟ ଗୋଟେ ପ୍ରକାର ଫେଲ୍ ମାରିଛି। ଆମେ ଚଳିତ ବର୍ଷ ଦେଖୁଛେ ଯେଉଁଭଳି ଭାବରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାଷୀଙ୍କ ସମସ୍ୟା କେବେ ସୁଧୁରିବେ? ଏବଂ ଏହାରି ଭିତରେ ଦୀର୍ଘ ଦିନର ଆମେ ଦେଖୁଛୁ ସରକାର ଯାହା କହିଥିଲେ କୌଣସି ଗାଇଡ଼ଲାଇନକୁ ଏଥର ମାନୁନାହାନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମସ୍ତେ ଗୋଟେ ବୈଠକ କରୁଛନ୍ତି କିଭଳି ଭାବରେ ସମାଧାନ ବାହାରି ପାରିବ, କିନ୍ତୁ ଯେପର୍ଯ୍ୟନ୍ତ କଟନୀ ଛଟନୀ ବନ୍ଦ କରାଯିବ ନାହିଁ ଏହାର ପ୍ରତିବାଦ କରିବ ଚାଷୀ। କିନ୍ତୁ ସରକାର କଥା ଦେଇଥିଲେ, କିନ୍ତୁ କୌଣସି କଥା ରଖିନାହାନ୍ତି। ଆଜ୍ଞା, ସରକାର କହିଥିଲେ କଟନୀ ଛଟନୀ ନାଇଁ ହୁଏ ବୋଲିକିରି।
ବିଲକୁଲ ନାଇଁ ବେଲେ ସେନୁ ଏମାନେ 3 କେଜି କାଟୁଛନ୍, 2.5 କେଜି କାଟୁଛନ୍, ପକେଟ୍ 1.5 କେଜି କାଟୁଛନ୍, 2 କେଜି କାଟୁଛନ୍। ଏଇସବୁ ଜିନିଷ ନାଇଁ ହେବାର୍ କଥା, ଗୋଟେ ଜେନ୍ୟୁନ୍ ହେବାର୍ କଥା। ଆଉ ଏପିକ୍ୟୁ ଧାନ ତ ଓଡ଼ିଶାରେ ନାଇଁ ଆଜ୍ଞା, ଦେଇ ନାଇଁ ପାରନ୍।
ଦେଇ ନା ପାରନ୍ତି,
ଆଉ ସେ ଜିନିଷରୁ ତମେ 3 କେଜିକେ 100 ଟଙ୍କା ମିଲ୍ ବାଲେ ନେଇଯାଉଛନ୍। 3 କେଜି ଧାନ ବହୁତ ଲସ୍, ବହୁତ ଲସ୍ ହଉଛେ।
ବହୁତ ମୁସ୍କିଲ, ଚାଷୀ ଲାଗି ପୁରା ଲସ୍।
ଆଜ୍ଞା, ମୁଇଁ ସର୍ଟ ଫର୍ମରେ ପଦେ କହେମି। ବିଜେପି ଓଡ଼ିଶାରେ ସରକାର ଆସିଲେ ଧାନ ରେଟ୍ 3100 ହେବା ବୋଲିଥିଲା, ହେଲା ବି। ବାକି କଟନି ଛଟନି ଯେନ୍ ଆମର ମେନ୍ କରି ମେନ୍ ପଏଣ୍ଟ କଟନି ଛଟନି ସେ ଉପରେ କିଛି ଇଟା ବି ନୁହେଁ ହୁଏ, ମାନେ ଫାଇନାଲ୍ ନୁହେଁ।
ଫାଇନାଲ୍।
କଟନି ଛଟନି ଝିନି ରେସ୍ ଚାଲିଛି, କଟନି ଛଟନି ରେସ୍ ଚାଲିଛି।
ବହୁତ ଚାଲିଛି,
ମାନେ ସରକାର ବିଜେପି କହୁଛି ଚାଷୀର ସରକାର ବୋଲୁଛେ, ବାକି ଚାଷୀର କିଛି ଫ୍ୟାସିଲିଟି ନାହିଁ।
ବାକି କିଛି ଶୁଣିବାର ଆଜ୍ଞା, ବରିଷ୍ଠ ଚାଷୀ କାଣା କହିବେ, କାଣା କହିବେ ଦାଦା, କେତେ ମୁସ୍କିଲ ଚାଷୀ ଲାଗି ଦାଦା?
ଚାଷୀର୍ ଲାଗି ତ ଯେନ୍ କିସ୍ମେ କଟନି ଛଟନି ହଉଛେ, ଆମେ ମାନେ ଧାନ୍ ନେବାର୍ ଲାଗି ପୁରା ମୁସ୍କିଲ୍ ହେଇଗଲାନ। ସେଟା ପ୍ୟାକେଟ୍କ କେନୁ କାଟୁଛନ୍ କେଜି, କେନୁ କାଟୁଛନ୍ 2 କେଜି, ପ୍ୟାକେଟ୍ ହିସାବରେ କାଟୁଛନ୍, ଯେନ୍ଟାକି କୁଇଣ୍ଟାଲ୍ ବି ମିନିମମ୍ ଚଲତା ବି ବୋଲମୁ।
ପ୍ୟାକେଟ୍ ହିସାବରେ କଟାଯାଉଛି,
ସେଟା ପ୍ୟାକେଟ୍ କାଟିଦେଲା ବେଲେ ଆମକୁ 5 କେଜି ମୁସ୍କିଲ୍, 5 କେଜି 6 କେଜି ପର୍ କୁଇଣ୍ଟାଲ୍ ହେଇଯାଉଛି।
ମୁସ୍କିଲ ହେଇଯାଉଛି। ଆପଣ ଶୁଣୁଥିଲେ, କାରଣ ଆଗରୁ ଆମେ ଦେଖୁଥିଲେ କ୍ୱିଣ୍ଟାଲ ପିଛା କଟାଯାଉଥିଲା, ଏବେ ଆଜ୍ଞା ବସ୍ତା ପ୍ରତି ବର୍ତ୍ତମାନ ସମୟରେ ମିଲ୍ରେ କଟାଯାଉଛି। ସରକାର କହିଥିଲେ କଟାଯିବ ନାହିଁ, ବାକି ମିଲ୍ର ମନମାନି କାଁ ହେଲା?
ମାନେ ଆମେ ତ ଗୋଟେ ଆଶା କରିଥିଲୁ, ଯେହେତୁ ନୂଆ ସରକାର ଆଇଛେ, ଯେନ୍ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ଧାନ ନାଇଁ କଟେଇ ଥର କାହାରି ଚାଷୀଙ୍କ ଧାନ କଟିବନି ବୋଲି କହୁଥିଲେ। ଏଇ ବର୍ଷ ତ ସେ ପୁରୁଣା ସରକାରନୁ ବେଶୀ କଟନି ଛଟନି ହେଉଛି। ଆମେ ଭାବୁଥିଲୁ ଭଲ ସୁରୁଖୁରୁରେ, ଯାହା ହଉ ନୂଆ ସରକାର ଅଛି, ଭଲ ସୁରୁଖୁରୁରେ ଧାନ ବିକ୍ରି ହେବା।
କିଛି ଫାଇଦା ନାହିଁ।
କିଛି ଫାଇଦା ନାହିଁ।
ନିଶ୍ଚିତ ଭାବରେ ଆପଣ ଶୁଭଶ୍ରୀ, ଚାଷୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିନ୍ତୁ ଯେଉଁ ମିଟିଂ ବର୍ତ୍ତମାନ ସମୟରେ ବୈଠକ ବସିଛି, ଚାଷୀମାନଙ୍କ ସହିତ ଯୋଗାଣ ଅଧିକାରୀ ଆସି ପହଞ୍ଚିଛନ୍ତି, ଅନ୍ୟପଟେ ମିଲ୍ ମାଲିକ ଆସି ପହଞ୍ଚିଛନ୍ତି ସମ୍ବଲପୁରରେ। ଏବଂ ଏହାରୁ ବଡ଼ କଥା ହେଲା ଯେ କିଭଳି ଭାବରେ ସମସ୍ୟାର ସମାଧାନ ହେବ। କିନ୍ତୁ ବିଜେପି ଯେଉଁ ମୁଦ୍ଦା ନେଇ ଆଗକୁ ଆଇଥିଲା, ଚାଷୀମାନଙ୍କର ଭୋଟ ନେଇଥିଲା, ଆଜି ଯେତେବେଳେ ଚାଷୀଙ୍କର କୌଣସି ସମସ୍ୟା ଶୁଣୁନାହିଁ ସରକାର, ତେଣୁ ଆମେ ଗୋଟିଏ କଥା ବର୍ତ୍ତମାନ କହିପାରିବା, ଚାଷୀ ଅସନ୍ତୋଷ ବିଶେଷ କରି ସମ୍ବଲପୁର ଜିଲ୍ଲାରେ ଦେଖିବାକୁ ମିଳିଛି।
କିନ୍ତୁ ବଡ଼ କଥା ହେଲା ଯେ କିଭଳି ଭାବରେ ଏଇ ଯେଉଁ ସମସ୍ୟାର ସମାଧାନ ହେଇପାରିବ ଏବଂ ଯାହା ଆମେ ଆଗରୁ ମଧ୍ୟ କହୁଥିଲେ, ଆଗରୁ ଆମେ ଦେଖୁଥିଲେ କ୍ୱିଣ୍ଟାଲ ପିଛା କିଛି ମାତ୍ରାରେ କଟନି ଛଟନି କରାଯାଉଥିଲା, କିନ୍ତୁ ଏବେ ଯେତେବେଳେ ପ୍ରତି ବସ୍ତାରେ କଟନି ଛଟନି ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଭଳି ସ୍ଥିତି କେବଳ ଏଇଠି ନୁହେଁ ଶୁଭଶ୍ରୀ, ଆମେ କହିବା ସମ୍ବଲପୁରର ଭିନ୍ନ ଭିନ୍ନ।
ନିଶ୍ଚିତ ଭାବରେ ବିଜେପି ସରକାରକୁ ଆସିବା ପରେ ଚାଷୀଙ୍କ ଦେଇଥିବା ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ପୁଣି ଥରେ କଟନି ଛଟନି ଆରମ୍ଭ ହୋଇଯାଇଛି। ମିଲ୍ ମାଲିକ, ଯୋଗାଣ ଅଧିକାରୀ ପହଞ୍ଚିଛନ୍ତି, ଅପେକ୍ଷା କେମିତି ସମସ୍ୟାର ସମାଧାନ କରାଯାଉଛି। କିନ୍ତୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।